ଆଜି ଆପଣମାନଙ୍କର OSSSC ତରଫରୁ ଆକାଉଣ୍ଟାଣ୍ଟର ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। ଯେଉଁମାନେ ପେପର ଆଟେଣ୍ଡ କରିଥିବେ, ସେମାନେ ଏକ୍ଜାମର ଲେଭେଲ ଅଲରେଡି ଜାଣିସାରିଥିବେ। ଏଠି ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବି ପେପର ଲେଭେଲ କ'ଣ ଥିଲା, ତା ସହିତ କମ୍ପ୍ୟୁଟରର ସବୁତକ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିଦେବି, because କମ୍ପ୍ୟୁଟରର ସବୁତକ କ୍ୱେଶ୍ଚନ୍ସ ଇଜି ଥିଲା। ଫାର୍ଷ୍ଟ କଥା ହେଲା, ମନେ ରଖିବେ, ମ୍ୟାଥର ପେପର ଆପଣଙ୍କର ମଡରେଟ୍ ଥିଲା। କ'ଣ କହିଲି? ମ୍ୟାଥ ପେପର ମଡରେଟ୍ ଥିଲା, କମ୍ପ୍ଲିଟଲି ଇଜି ନଥିଲା। Because କିଛି ଆପଣ ଜାଣିଛନ୍ତି, 2 ଘଣ୍ଟାରେ ମାନେ 120 ମିନିଟ୍ରେ 150 କ୍ୱେଶ୍ଚନ୍ସ OMR ସିଟ୍ରେ ଆଟେଣ୍ଡ କରିବାର ଥିଲା। ତ ଡେଫିନେଟଲି ଟାଇମ୍ ଟେକିଂ ଜିନିଷ। ଆଉ ଯାହା ବି କ୍ୱେଶ୍ଚନ୍ସ ଆପଣଙ୍କୁ ପଡ଼ିଥିଲା, ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଟାଇମ୍ ଟେକିଂ ନେଉଥିଲା। ବୁଝିପାରିଲେ ମୁଁ ଯେଉଁ କଥା କହିଲି? ତ କମ୍ପ୍ଲିଟଲି ମ୍ୟାଥର ପେପର ମଡରେଟ୍ ଥିଲା। ଆଉ ମ୍ୟାଥରେ ଆପଣ ନୂଆ ଚାପ୍ଟର, ବହୁତ ବଢ଼ିଆ ବଢ଼ିଆ ଚାପ୍ଟର ବି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା, ଯେମିତିକି ଲଗାରିଦିମ୍ କି ଏକ୍ସପେକ୍ଟ ବି କରିନଥିଲେ ଲଗାରିଦିମ୍ର କ୍ୱେଶ୍ଚନ୍ସ ଆସିବ। ମୁଁ କ୍ୱେଶ୍ଚନ୍ସ ବି ଦେଖେଇବି, ସେଥିପାଇଁ ୱରିଡ୍ ଦରକାର ନାହିଁ। ସେକେଣ୍ଡ ହେଉଛି ଆପଣଙ୍କ reasoning. Okay, reasoning complete easy ଥିଲା। ଆପଣ ଯେଉଁ ହିସାବରେ ପଢ଼ିଥିଲେ, ଡିଟୋ ସେଇ ହିସାବରେ କ୍ୱେଶ୍ଚନ୍ସ ଆସିଥିଲା। ସମସ୍ତେ ରିଜନିଂରେ ଭଲ ଆଟେମ୍ପ୍ଟ କରିଥିବେ। ପେପରକୁ ଯଦି ନିଜ ଆପଣଙ୍କ ଷ୍ଟ୍ରାଟେଜି ଅନୁସାରେ ଫାର୍ଷ୍ଟ କମ୍ପ୍ୟୁଟର ହେଇଗଲା, ତାପରେ ଜିଏସ୍ ହେଇଗଲା, ତାପରେ ରିଜନିଂ ହେଇଗଲା, ତାପରେ ଡିଆଇ ସେକ୍ସନ, ତାପରେ ମ୍ୟାଥ୍ କରିଥିବେ, ଡେଫିନେଟଲି ଭଲ ଆଟେମ୍ପ୍ଟ କରିକି ପଳେଇଥିବେ। ବୁଝିପାରିଲେ ତ? ଏମିତି ନାହିଁ ଯେ ମୁଁ ଆପଣଙ୍କୁ କହୁଛି 120ରେ ପିଲା 140, 150 ଆରାମସେ କରିଦେବେ, ଚାନ୍ସ ହିଁ ନାହିଁ, because time taking ଥିଲା ପେପର। ଓକେ, ବୁଝିଗଲେ ସମସ୍ତେ? ନେକ୍ସଟ ଯିବ ଆପଣଙ୍କର ଡିଆଇ। କିଛିଟା ଡିଆଇର ଆପଣ ଡିଆଇ ତ ବହୁତ ଗୁଡ଼ିଏ ଆସିଥିଲା, କିଛିଟା ଆପଣଙ୍କର ଇଜି ଥିଲା, ଆଉ କିଛି ଭାଇ ଡାଇରେକ୍ଟଲି ମଡରେଟ୍ ଲେବୁଲର ଥିଲା। ମୁଁ କହିବି ୟାର କୋଉ ଡିଆଇ ଆପଣ ମଡରେଟ୍ ଲେବୁଲ ଥିଲା, ଆପଣ ଡିଫିକଲ୍ଟ ଫେସ୍ କଲେ, ସେଟା ବି ମୁଁ ବିଷୟରେ କହିବି। ନେକ୍ସଟ ହେଉଛି କମ୍ପ୍ଲିଟ୍ ଡିଆର୍। କମ୍ପ୍ଲିଟ୍ ଡିଆର୍ ଆପଣ ଯେଉଁ କମ୍ପ୍ୟୁଟର ରହିଲା, ଇଏ କମ୍ପ୍ଲିଟଲି ୟାର ଇଜି ଥିଲା, ଇଜି ପେପର ଥିଲା। ପିଲା ଆରାମସେ ଯାହା ବି କ୍ୱେଶ୍ଚନ୍ସ, I think 20ଟା questions ବନିଥିଲା, ଆରାମସେ ୟାର 18 19 ସମସ୍ତେ ଆଟେମ୍ପ୍ଟ କରିକି ପଳେଇ ଆସିବେ। ପେପର କମ୍ପ୍ୟୁଟର କମ୍ପ୍ଲିଟଲି ଇଜି ହେଲା। ମୁଁ ଏବେ ବି କହୁଛି ୟାର, ଇଣ୍ଟରନେଟ୍ରୁ ସବୁ କ୍ୱେଶ୍ଚନ୍ସ କପି କରାଯାଉଛି। ଓକେ, ମୁଁ ଏସବୁ ଜିନିଷ ବି ଅଲରେଡ଼ି ପଢ଼େଇଛି, ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ। ଓକେ, ଇଣ୍ଟରନେଟ୍ ମନେ ରଖିବେ, କମ୍ପ୍ୟୁଟର କ୍ୱେଶ୍ଚନ୍ସ ଇଜି ରହୁଛି। ଏମିତି ନାହିଁ କେବଳ ଗୋଟେ ୱେବସାଇଟ୍ରୁ ଆସେ, ବହୁତ ଗୁଡ଼ିଏ ୱେବସାଇଟ୍କୁ ପିକ୍ କରିକି ସେମାନେ ମର୍ଜ କରିକି କ୍ୱେଶ୍ଚନ୍ସ ବନେଇ ଦିଅନ୍ତି। ଓକେ, ନେକ୍ସଟ ଯିବା କରେଣ୍ଟ ଆଫେୟାର। ମନେ ରଖିବେ, ସବୁତକ ଲାଟେଷ୍ଟ କରେଣ୍ଟ ଆଫେୟାର ମ୍ୟାକ୍ସିମମ୍ ଆସୁଛି, ମାନେ ଆପଣଙ୍କର ମାର୍ଚ୍ଚ ମାସରେ ହିଁ ବହୁତ ଗୁଡ଼ିଏ କରେଣ୍ଟ ଆଫେୟାର ଆସିଛି। ନ୍ୟୁ ଆପଏଣ୍ଟମେଣ୍ଟ ହେଇଗଲା, ତାପରେ ଆପଣ ଜାଣିଥିବେ ଆପଣ ଓଡ଼ିଶା ରିଲେଟେଡ୍ ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସିଥିଲା, ସେ କ୍ୱେଶ୍ଚନ୍ସ ବି ଆମେ ଦେଖିବା। ମେନ୍ କଥା ହେଉଛି କମ୍ପ୍ୟୁଟର କ୍ୱେଶ୍ଚନ୍ସ ଡିସ୍କସନ୍ କରିବି। ଫାର୍ଷ୍ଟ କଥା ହେଲା, ଯେଉଁମାନେ ଆପଣଙ୍କର OSSSC ମାନେ OSSSC ଏକ୍ଜାମର, ଆକାଉଣ୍ଟାଣ୍ଟ ଏକ୍ଜାମର ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିଥିଲେ, ଡେଫିନେଟଲି ଡିଫିକଲ୍ଟ ଫେସ୍ କରିଥିବେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ତ ଇଂଲିଶରେ ସବୁ ଜିନିଷ ପଢ଼ି ପାରୁଛନ୍ତି ନା, ତ ବେଟର ହେବ ଇଂଲିଶରେ ଚୁଜ୍ କରନ୍ତୁ, ଇଜି ହେବ ଆପଣଙ୍କୁ କ୍ୱେଶ୍ଚନ୍ସଟା ଜଲ୍ଦି ପଢ଼ିକି ବୁଝିପାରେ। ମୁଁ ଜାଣିଛି ୟାର ଓଡ଼ିଆ ଲାଙ୍ଗୁଏଜ ବି ଇଜି ହେବ, ବଟ୍ ବେଶୀ ମ୍ୟାକ୍ସିମମ୍ because ଇଂଲିଶରେ ଆପଣ ସବୁବେଳେ ପଢୁଛନ୍ତି, ଜିନିଷ ଇଜି ହେବ। ଓଡ଼ିଆରେ ଯିଏ ବି କ୍ୱେଶ୍ଚନ୍ସ ଯେ ଟାଇପ୍ କରିକି ବନେଇଥିଲେ, ଭାଇ ତାଙ୍କୁ ନମସ୍କାର। ସେ କେମିତି କ୍ୱେଶ୍ଚନ୍ସକୁ ସେଟ୍ କରିଥିଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ନିଜେ ଦେଖିଲେ ବୁଝିପାରିବେ କ୍ୱେଶ୍ଚନ୍ସକୁ କେମିତି ସେଟ୍ କରାଯାଇଥିଲା ଆଉ ପିଲା କେତେ ଡିଫିକଲ୍ଟ ଫେସ୍ କଲେ। ମୁଁ ଜାଣିଛି ୟାର, ପିଲା ଆନ୍ସର ତ ଜାଣିଗଲେ, ମୁଁ କମ୍ପ୍ୟୁଟର ଯେଉଁ କ୍ୱେଶ୍ଚନ୍ ଦେଖେଇବି ଆନ୍ସର ତ ଜଣା ପଡ଼ିଯିବ, ବଟ୍ କ୍ୱେଶ୍ଚନ୍ସ ପଢ଼ିବାରେ କେତେ ଡିଫିକଲ୍ଟ ଫେସ୍ ହେଉଥିଲା ମୁଁ ବାସ୍ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆମେ ସବୁତକ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ମୁଁ ସବୁତକ ଏଠି ଡିସ୍କସନ୍ କରିବି। ଇଏ ତ ଇଂଲିଶରେ ଥିଲା, ଟିକେ ଓଡ଼ିଆରେ ଦେଖନ୍ତୁ ୟାର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦୟାକରି ଓଡ଼ିଆରେ ଯେଉଁ କମ୍ପ୍ୟୁଟର ଏଠି କ୍ୱେଶ୍ଚନ୍ସ ଅଛି ଟିକେ ପଢ଼ିଲେ କମ୍ପ୍ୟୁଟର କ'ଣ ଲେଖା ହେଇଛି। ମୁଁ ତ ପଢ଼ିବିନି, because ପଢ଼ିଲା ବେଳକୁ ହିଁ ମୋର ଓଲଟା ପଲଟା ଆପଣଙ୍କର ପ୍ରୋନାଉନ୍ସିଏସନ୍ ଆସିବ। ଆପଣ ଟିକେ ପଢ଼ନ୍ତୁ। ଲେଖା ହେଇଛି ନିମ୍ନଲିଖିତ ମଧ୍ୟରୁ ମାନେ ଯାହା ବି ଲେଖା ହେଉଛି, ଏକରେ ଫାର୍ଷ୍ଟ କଥା, ଏଥିରେ କୌଣସି ସ୍ପେସ୍ ଦିଆଯାଇନି। ସେକେଣ୍ଡରେ ଆପଣ ଦେଖିପାରୁଥିବେ ଏକାର କୋଉଠି ସବୁ ଜାଗାରେ ବସାଯାଇଛି। ପଢ଼ିବାରେ କେତେ ଡିଫିକଲ୍ଟ ଫେସ୍ ହେଉଛି, 1 ନମ୍ବର ହେଲା। ତାପରେ ଆପଣ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ସ ବି ଏଇଠି ଅଛି, ଆପଣ ନିଜେ ୟାର ପଢ଼ିକି 2 ନମ୍ବର 3 ନମ୍ବର ତଳେ ବି ଅଛି, ଟିକେ ପଢ଼ନ୍ତୁ କେତେ ଡିଫିକଲ୍ଟ ଫେସ୍ କରାହେଉଛି। ତାପରେ ଯିଏ ବି ଟାଇପ୍ କରୁଛନ୍ତି, ଆଟଲିଷ୍ଟ ତ ଟାଇପ୍ କଲା ପରେ, ମାନେ ଯେଉଁଥିରେ ବି ଟାଇପ୍ କରୁଛନ୍ତି, ଆଟଲିଷ୍ଟ ତ କ୍ୱେଶ୍ଚନକୁ ଥରେ ପଢ଼ିବା କଥା ନା। ଆପଣ କ୍ୱେଶ୍ଚନ ଠିକ୍ରେ ଆରେଞ୍ଜ କରୁଛନ୍ତି କି ଭୁଲରେ ଆରେଞ୍ଜ କରୁଛନ୍ତି, because ଏତେ ପିଲା ଏକ୍ଜାମ୍ ଦେଉଛନ୍ତି, ପ୍ରିଣ୍ଟ ତ ଏତେ ଜିନିଷ ହେଉଛି, ବେଟର ତାକୁ ତା ପୂର୍ବରୁ ଥରେ 2-3 ଥର ଦେଖିଦେଲେ ପ୍ରୋବ୍ଲେମ୍ କ'ଣ ହେଉଛି, ଯାହାଫଳରେ କ୍ୱେଶ୍ଚନ୍ସଟା ଠିକ୍ସେ ସେଟ୍ ହେଇଛି କି ନାହିଁ ବୁଝିପାରିବା। ସବୁ କ୍ୱେଶ୍ଚନରେ କୌଣସି କ୍ୱେଶ୍ଚନରେ ସ୍ପେସ୍ ନାହିଁ। ତାପରେ ଯାହା ବି ଆପଣଙ୍କ ଯେଉଁ ମାତ୍ରା ଏଠି ୟୁଜ୍ କରାଯାଇଛି, କେଉଁ ଭଳିଆ ୟୁଜ୍ କରାଯାଇଛି, ସମସ୍ତେ ବୁଝିପାରୁଥିବେ। ତ ଡେଫିନେଟଲି ଯେଉଁମାନେ ଓଡ଼ିଆରେ ନେଇଯାଇଥିବେ, ତ ଡେଫିନେଟଲି ତାଙ୍କୁ ପ୍ରୋବ୍ଲେମ୍ ଫେସ୍ ହେଇଥିବ। ତ ବେଟର ଯେଉଁମାନେ ଇଂଲିଶରେ ଥିଲେ, ସେମାନେ ତ ଜିନିଷ I think ସମସ୍ତେ କିଛି ନା କିଛି ବୁଝିଯାଇଥିବେ। ଏବେ ଯିବା, ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆମେ ଏବେ ଫାର୍ଷ୍ଟ କମ୍ପ୍ୟୁଟର ସବୁତକ କ୍ୱେଶ୍ଚନକୁ ମୁଁ ଡିସ୍କସନ୍ କରିଦିଏ, because ବହୁତ ଗୁଡ଼ିଏ ପିଲା ଡିସ୍କସନ୍ ପାଇଁ ୱେଟ୍ କରିଥିବେ। ମୁଁ ସବୁତକ କ୍ୱେଶ୍ଚନର ଏକ୍ସପ୍ଲାନେସନ୍ ଦେବା ପାଇଁ ଟ୍ରାଏ କରିବି, ଆପଣ ଦୟାକରି ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଫାର୍ଷ୍ଟ କଥା ହେଉଛି, ଆପଣ 1 ନମ୍ବର କ୍ୱେଶ୍ଚନ ଥିଲା କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଇଜି ଥିଲା, ମୁଁ ଆଉଥରେ କହୁଛି। ଓକେ, ଆବାକସ୍ ଆପଣଙ୍କର ଫାର୍ଷ୍ଟ କ'ଣ ଥିଲା? ମନେ ରଖିବେ, ଆବାକସ୍ ହେଉଛି ମେକାନିକାଲ କାଲକୁଲେଟର। କ'ଣ କହିଲି? ମେକାନିକାଲ କାଲକୁଲେଟର। ଜମା ବି କମ୍ପ୍ୟୁଟର ମାରିବେ ନାହିଁ। ଆବାକସ୍ଟା ଗୋଟେ କାଲକୁଲେସନ ଡିଭାଇସଟା, ଆପଣ ଜାଣିଥିବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ହିଁ କେବେ ଗୋଟେ କହିଥିଲି, ଆବାକସ୍ ମାଧ୍ୟମରେ କ'ଣ କାଲକୁଲେସନ କରିପାରିବା, ଗୋଟେ ଗୋଟେ ଜିନିଷ ଆଡିସନ ସବଟ୍ରାକ୍ସନ ଆମେ କରିପାରିବା। ଓକେ, ମେକାନିକାଲ ଆପଣ କ'ଣ ହେବ? କାଲକୁଲେଟର ହେବ। 1 ନମ୍ବର ମାନେ 200 101ର ସମସ୍ତେ ଆନ୍ସର ଠିକ୍ ଦେଇଦେଇଥିବେ ଏକ୍ଜାମରେ, କାହା ଦ୍ୱାରା ମିଷ୍ଟେକ୍ ନଥିବ। ନେକ୍ସଟ ଯିବା, ଆପଣ 2 ନମ୍ବର ଅଛି, 2 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଓକେ, ସେ କ୍ୱେଶ୍ଚନ୍ ଆପଣ କ'ଣ କହୁଛି?
Which of the following is the smallest unit? ସବୁଠୁ ଛୋଟ ୟୁନିଟ୍ କୋଉଟା? ଏଟା ତ ଗୋଟେ ଜେନେରାଲ କ୍ୱେଶ୍ଚନ୍। ଯେଉଁମାନେ ମେମୋରିର ହାୟରାର୍କି ପଢ଼ିଥିବେ, ମାନେ ଛୋଟରୁ ବଡ଼ ପଢ଼ିଥିବେ, ଆପଣଙ୍କର ବିଟ୍ ହେଇଗଲା, ତାପରେ ବାଇଟ୍ ହେଇଗଲା, ତାପରେ ଆପଣଙ୍କ କେବି ହେଇଗଲା, ତାପରେ ଆପଣଙ୍କର MB ହେଇଗଲା, GB, ଏମିତି ଆପଣ ପଢ଼ି ପଢ଼ି ଯାଇଥିବେ। ତ ଡେଫିନେଟଲି ଆମେ କ'ଣ କରିବା? ବିଟ୍କୁ ପିକ୍ କରିବା। କ'ଣ କହିଲେ? ଆପଣଙ୍କର ଛୋଟ ସବୁଠୁ ବିଟ୍, ନିବଲକୁ ପିକ୍ କରିବେନି, because ଆପଣ ଚାରିଟା ବିଟ୍ରେ ନିବଲ, ଚାରିଟା ବାଇଟ୍ରେ ନିବଲ ହୁଏ, ଏଇଟା ସମସ୍ତଙ୍କୁ ଜଣାଥିବ। ଆଶା କରୁଛି ବୁଝିଗଲେ ନା? ଇଏ ନର୍ମାଲ ଆପଣଙ୍କର ଇଜି କ୍ୱେଶ୍ଚନ୍ ଥିଲା ଆଉ ସମସ୍ତେ ବିଟ୍ ହିଁ ପିକ୍ କରିଥିବେ, ଆଉ କିଛି ପିକ୍ କରିବେନି। ନିବଲ ତ ଜାଣିଛନ୍ତି ଚାରିଟାରେ ଆପଣଙ୍କର ହୁଏ। ଓକେ, ତାପରେ ଆପଣଙ୍କର କେବି ତ ହେବନି, ବାଇଟ୍ ତାଠୁ ବଡ଼, ଏତିକି ତ ସମସ୍ତେ ଜଣାଥିଲା। ଓକେ, ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା ଏବେ ଆପଣ ଆଗକୁ ଯିବା। ଆଗକୁ ଆପଣ କେଉଁ ନମ୍ବର କ୍ୱେଶ୍ଚନକୁ ଯିବା? ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କର 103 ଅଛି। 103 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ? Which of the following computer language is written by binary code? Okay, binary କୋଡ୍ରେ କୋଉଟା ବନାଯାଏ? ବାଇନାରୀ ମାନେ କ'ଣ? 0 ଆଉ 1ରେ କୋଉଟା ଆପଣଙ୍କର ବନାଯାଏ? ସମସ୍ତେ ଜାଣିଛନ୍ତି, ମେସିନ୍ ଲାଙ୍ଗୁଏଜ ଓନ୍ଲି 0 ଆଉ 1ରେ ବନାଯିବ। ଆଉ ଥୋଡ଼ି ନା ଆପଣଙ୍କର ସି ହେଇଗଲା, C++ ହେଇଗଲା, ପାସ୍କାଲ, ଏସବୁ ବନାଯାଏନି। ଆପଣଙ୍କ ମେସିନ୍ ଲାଙ୍ଗୁଏଜଟା ଆପଣଙ୍କ ବାଇନାରୀରେ ବନାଯାଏ। 3 ନମ୍ବର ଇଜି ଥିଲା, ସମସ୍ତେ ବି ପିକ୍ କରିଦେଇଥିବେ। ନେକ୍ସଟ ଯିବା, 4 ନମ୍ବର ଅଛି। 4 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି କ'ଣ ଦେଖନ୍ତୁ, which shortcut କି, କୋଉ ସର୍ଟକଟ୍ କି ମାଧ୍ୟମରେ ଆମେ କ'ଣ କରିବା? ସୁଇଚ୍ କରିପାରିବା ମାଇକ୍ରୋସଫ୍ଟ ୱିଣ୍ଡୋ। ମାନେ ଗୋଟେ ୱିଣ୍ଡୋ ଓପନ୍ ଅଛି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ୱିଣ୍ଡୋକୁ ପଳେଇବା, ତାପରେ ଆଉ ଗୋଟେ ୱିଣ୍ଡୋକୁ ପଳେଇବା। ୱିଣ୍ଡୋ ମାନେ କ'ଣ? ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ମୁଁ ଏଠି ଆପଣଙ୍କ ପାୱାର ପଏଣ୍ଟରେ ମାନେ ଆପଣଙ୍କୁ ପଢ଼ଉଛି ଏବେ, ତ ଏଇଟା ଗୀତକୁ ସାଙ୍ଗେ ସାଙ୍ଗେ ସୁଇଚ୍ କରିବାକୁ ଗଲେ କ'ଣ କରିବା? ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆକୁ ଆମେ କ'ଣ କରିବା? ମନେ ରଖିବେ ଟ୍ୟାବ୍ କି। ଓକେ, ଅଲ୍ଟ ସହିତ ଯଦି ଆମେ ଟ୍ୟାବ୍କୁ ପ୍ରେସ୍ କରିବା, ଆପଣଙ୍କର ଗୋଟେ ଗୋଟେ ୱିଣ୍ଡୋ ଚେଞ୍ଜ ହେଇ ହେଇ ଚାଲିବ। ବୁଝିଗଲେ ସମସ୍ତେ? କାହାର ବି କିଛି ଡାଉଟ୍ ନଥିବ। ଓକେ, ନେକ୍ସଟ ଯିବା। ଇଏ ଆପଣଙ୍କ ସରିଲା, ଆପଣ 4 ନମ୍ବର ସରିଲା। ନେକ୍ସଟ ଯିବା, 5 ନମ୍ବରକୁ ଯିବା। ଦେଖିକି 5 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। I think ସମସ୍ତେ ପଢ଼ିଥିବେ ଇମେଲ୍ ମାଧ୍ୟମରେ, ଇମେଲ୍ କମ୍ୟୁନିକେସନରେ CC। Okay, CC ମାନେ କ'ଣ? କାର୍ବନ କପି, ସମସ୍ତେ ଜାଣିଥିବେ। ବିସିସି ମାନେ କ'ଣ? Blind carbon copy. Subject ବି ଥାଏ, CC two ଥାଏ, ଏସବୁ ଜିନିଷ ଥାଏ। ଫ୍ରମ୍ ଟୁ, CC, BCC, ଏସବୁ ଜିନିଷ ଆପଣ ଥାଏ, ଅଲରେଡ଼ି ସମସ୍ତେ ଜାଣିଛନ୍ତି। ତ ଡେଫିନେଟଲି ଆପଣ କମ୍ୟୁନିକେସନରେ CC ମାନେ କ'ଣ? କାର୍ବନ କପି। କ'ଣ କହିଲି? Carbon copy. Okay, blind carbon copy ନଥାଏ, CCC ମାରିବେ ଡାଇରେକ୍ଟ ଆପଣ କାର୍ବନ କପି। ବିସିସି ଥିଲେ ଆମେ ବାଇଣ୍ଡ ମାନେ ବ୍ଲାଇଣ୍ଡ କାର୍ବନ କପିକୁ ପିକ୍ କରିଥାନ୍ତେ। ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। ଏ ସବୁ ଆପଣ ପଢ଼ିଥିବେ। ମୋ ଟେଲିଗ୍ରାମ ଗ୍ରୁପ୍ରେ ହେଇଗଲା କି ଆପଣ କୌଣସି ୟୁଟ୍ୟୁବ୍ରେ ମୋର କ୍ଲାସ୍ ଦେଖିଥିବେ, ମୁଁ ମ୍ୟାକ୍ସିମମ୍ ଜିନିଷ ଡେଫିନେଟଲି କଭର କରିଥିବି। ଓକେ, ଏମିତି ନାହିଁ ମୋଠୁ କେବଳ ପଢ଼ିଥିବେ, ଆପଣ ଯେଉଁଠୁ ବି ପଢ଼ିଥିବେ, ଯେଉଁ ବି ଟିଚର ପଢ଼େଇଥାଇ ପାରନ୍ତି, ସେମାନେ ଏସବୁ ଜିନିଷ ତ ନର୍ମାଲି କଭର କରିକି ଯାଇଥିବେ। ଓକେ, ଇଏ ଆପଣଙ୍କ 6 ନମ୍ବର କ୍ୱେଶ୍ଚନ୍ ଯାଉ। 6 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଇଜି ଥିଲା, ସମସ୍ତେ ୟାର ପଢ଼ିଥିବେ ଏ କ୍ୱେଶ୍ଚନ୍। ସାର୍ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କର କହୁଛି କ'ଣ? Okay, verification or login name. Okay, ଆପଣ ଯେତେବେଳେ ନାଁ ଆଉ ପାସୱାର୍ଡ ଦେଇକି ଆପଣ କୌଣସି ଜିନିଷରେ ୱେବସାଇଟ୍ ଭିତରେ ଏଣ୍ଟ୍ରି କଲେ, ତାକୁ ଆପଣ କ'ଣ କହିବା? ଅଥେଣ୍ଟିକେସନ୍ କୁହାଯାଏ। କ'ଣ କହିଲେ? ଅଥେଣ୍ଟିକେସନ୍ ମାନେ ସେ ଆପଣ ମ୍ୟାଚ୍ କଲା ଆପଣଙ୍କର ନାଁ ଆଉ ଆପଣଙ୍କର ଯେଉଁ ଲଗ୍ଇନ୍ ନେମ୍ ହେଇଗଲା, ପାସୱାର୍ଡ ଦୁଇଟାକ ଏକା ଅଛି ନା ନାହିଁ। ବାସ୍ ସରିଲା, ଇଜି ଥିଲା, ସମସ୍ତେ ଏଇଟା ଜାଣିଥିବେ। ନେକ୍ସଟ ଯିବା, ଆପଣଙ୍କ ପାଖରେ 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହିଛି, which one of the following refer to, okay, technique used to verifying the integrity of the message? ଗୋଟେ ମେସେଜକୁ ଇଣ୍ଟିଗ୍ରିଟିକୁ ଭେରିଫାଇ କରାଯାଏ କୋଉଠି? ଆପଣଙ୍କର ମେସେଜ ଡାଇଜେଷ୍ଟରେ। କ'ଣ କହିଲି? ଆପଣଙ୍କର ମେସେଜ ଡାଇଜେଷ୍ଟରେ। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ପଢ଼ି ଦେଇଥିବେ ଯଦି ଆନ୍ସର ମାରିକି ପଳେଇଥିବେ। ଓକେ, ଏଠି ମୁଁ ଜାଣିଛି ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ୍ସରେ ଫସିଥିବେ, ବଟ୍ ଆଉ କୌଣସି ଡିଜିଟାଲ ସିଗ୍ନେଚର କୌଣସି ମତଲବ ବି ନାହିଁ, ଅପସନକୁ ଏଲିମିନେଟ୍ କରିକି ବି ଡିଲ୍ କରିପାରିବେ। ଓକେ, ତାପରେ ଡିକ୍ରିପ୍ସନ୍ ହେଇଗଲା। ତାପରେ ଆପଣ ପ୍ରୋଟୋକଲ୍ ଏଠି କୌଣସି ମତଲବ ନାହିଁ, ଓନ୍ଲି ଆପଣଙ୍କର 107ର ଡି ପସିବଲ୍। ଯଦି କନଫ୍ୟୁଜ୍ ହେଇଥିବେ ଠିକ୍ ଅଛି, ଗୋଟେ କ୍ୱେଶ୍ଚନ୍ ସ୍କିପ୍ କରିପାରିବେ, ବଟ୍ ଆଉ କୌଣସି ସ୍କିପ୍ କ୍ୱେଶ୍ଚନ୍ ନଥିଲା। ଓକେ, ନେକ୍ସଟ ଯିବା ଆଗକୁ। ଓକେ, ଆଗକୁ ସେ କହୁଛି, ଓକେ, SEO। Okay, SEO ମାନେ କ'ଣ ଜାଣିଛେ? ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆ ମାନେ କ'ଣ ଦେଖନ୍ତୁ, ଯେଉଁମାନେ ୱେବସାଇଟ୍, ଯେଉଁମାନଙ୍କର ବଡ଼ ବଡ଼ ଅର୍ଗାନାଇଜେସନ୍, ଯେଉଁମାନଙ୍କ ୱେବସାଇଟ୍ ଅଛି, ସେମାନଙ୍କର ୱେବସାଇଟ୍ ଆଗେ ରନ୍ କରିବେ, ମାନେ ର୍ୟାଙ୍କରେ ରନ୍ କରିବେ। ର୍ୟାଙ୍କ 1 ହେଇଗଲା, ଯେମିତି ଆପଣ କହିବେ ସର୍ଚ୍ଚ କରିବେ ବେଷ୍ଟ ବୁକ୍, ଯାଇକି ସର୍ଚ୍ଚ କଲେ କିଛି ୱେବସାଇଟ୍ ଆସିଯିବ। ଆମାଜନ, ମାନେ ଇଂଲିଶର ବେଷ୍ଟ ବୁକ୍ ଆମାଜନ ହେଇଗଲା, ଫ୍ଲିପକାର୍ଟ, ଏମାନେ ଉପରେ ଉପରେ ଶୋ କରନ୍ତି। କ'ଣ ପାଇଁ? Because ଏମାନଙ୍କର କ'ଣ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନରେ ବହୁତ ପଇସା ଇନଭେଷ୍ଟମେଣ୍ଟ କରନ୍ତି, ଯାହାଫଳରେ ସର୍ଚ୍ଚ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଉପରେ ଶୋ କରିବ, ଆପଣ ଯାଇ ସେ ୱେବସାଇଟ୍ ମାଧ୍ୟମରେ ପରଚେଜ୍ କରିପାରିବେ। ଓକେ, ତାମାନେ ଯେଉଁ ୱେବସାଇଟ୍ ଗୁଡ଼ାକ ଆପଣ ଯଦି ସର୍ଚ୍ଚ କରିବେ ଇଂଲିଶ ବେଷ୍ଟ ଇଂଲିଶ କ୍ୱେଶ୍ଚନ୍ସ, ତ କିଛି ନା କିଛି ତ ୱେବସାଇଟ୍ ଆସିଯିବ, ସେଟା ସବୁ ଉପରେ ଶୋ କରିବ। ଉପରେ ଯେଉଁ ଶୋ କରେ ତାକୁ ର୍ୟାଙ୍କ କୁହାଯାଏ, ତାକୁ ଆମେ SEO ବି କହିପାରିବା। ବୁଝିଗଲେ? ସର୍ଚ୍ଚ ଇଞ୍ଜିନ୍ ଆପଣ ଅପ୍ଟିମାଇଜେସନ୍ ରହିବ। 108ର ଅପସନ୍ ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 108 ପରେ 109କୁ ଯିବା। ଦେଇକି 109ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଡ୍ୟାସ୍ is ଆପଣଙ୍କର ବୁଟ୍, ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କ'ଣ ଥିବା ଦରକାର? ଆଉ ଡେଫିନେଟଲି ଯଦି ଅପରେଟିଂ ସିଷ୍ଟମ୍ ନଥିବ, ୱିଣ୍ଡୋଜ୍ କିଛି ନ ପକେଇଥିବେ, ସେ ଷ୍ଟାର୍ଟ କ'ଣ ପାଇଁ ହେବ? ତ ଡେଫିନେଟଲି ଆପଣ ବୁଟ୍ କରିବା ପାଇଁ କ'ଣ ଦରକାର? ଅପରେଟିଂ ସିଷ୍ଟମ୍ ଦରକାର, ନା କି ଲୋଡର, ଆସେମ୍ବଲର, କମ୍ପାଇଲରର କୌଣସି କାମ ନଥାଏ। ଏସବୁ ଟେଷ୍ଟିଂରେ କାମ ଦିଏ। ବୁଝିଗଲେ ସମସ୍ତେ? ଆପଣଙ୍କର କୋଉଟା ରହିବ? 9ର ଆପଣଙ୍କ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 110 ଅଛି, 110ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash the dash enable your computer to connect other computer. ତ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ ଅଦର କମ୍ପ୍ୟୁଟର କେମିତି କନେକ୍ଟ ହେବ? ଡେଫିନେଟଲି ଆପଣଙ୍କୁ ଗୋଟେ NIC card ମାଧ୍ୟମରେ ହୁଏ। ଓକେ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ। ଇଏ ଗୋଟେ ଆପଣଙ୍କର ଏଇଭଳି ଗୋଟେ ଡିଭାଇସ୍ ଥାଏ, ଏଠି ଗୋଟେ ଆଣ୍ଟିନାଟେ ବି ଥାଏ।
କହିଲି? ଗୋଟେ ଆପଣ ଡିଭାଇସ୍ ଥାଏ, ଓକେ, ଡିଭାଇସ୍ ମାଧ୍ୟମରେ ଆପଣଙ୍କ କମ୍ପ୍ୟୁଟରରେ କନେକ୍ଟ କରିପାରିବେ। ନେଟୱାର୍କ ଇଣ୍ଟରଫେସ୍ କାର୍ଡ କହିବା। ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ପାଇଁ ନେଟୱାର୍କ ଦରକାର ନା, ନହେଲେ ଆପଣ କନେକ୍ଟ କେମିତି କରିବେ? ତ ଡେଫିନେଟଲି ଆପଣଙ୍କୁ କ'ଣ ଦରକାର? ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଦରକାର। ବୁଝିଗଲେ? ଓକେ, ନେକ୍ସଟ ଯିବା ଆଗକୁ। ସେ କହୁଛି କ'ଣ? Okay, which of the following refer to, okay, restarting? Okay, ଆପଣ ଜାଣିଛନ୍ତି କମ୍ପ୍ୟୁଟର ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇକି ଆପଣ ଷ୍ଟାର୍ଟ କରିବେ, ତାକୁ ଆପଣଙ୍କର କୋଲ୍ଡ ବୁଟ୍ କୁହାଯାଏ। କ'ଣ କହିଲେ? ଆପଣ ଯାଇ କମ୍ପ୍ୟୁଟର ଯଦି ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିବେ, କୋଲ୍ଡ ବୁଟ୍ କୁହାଯିବ। କମ୍ପ୍ୟୁଟର ଯଦି ହ୍ୟାଙ୍ଗ ହେଉଛି, ଲାଗୁଛି ଆର କିଛି କମ୍ପ୍ୟୁଟର ପ୍ରୋବ୍ଲେମ୍ ଅଛି, ଆମେ ରିଷ୍ଟାର୍ଟ କରିଦେଉ, ତାକୁ ଆମେ କ'ଣ କହିବା? ଆପଣଙ୍କର ୱାର୍ମ ବୁଟ୍ କୁହାଯାଏ। କ'ଣ କହିଲେ? ଆପଣଙ୍କର ୱାର୍ମ ବୁଟ୍ କୁହାଯାଏ। ଆଶା କରୁଛି ଏ କ୍ୱେଶ୍ଚନ୍ ବି ଇଜି ଥିଲା, ସମସ୍ତେ ବି ଆନ୍ସର ଦେଇ ଦେଇ ଚାଲିଥିବେ। ତାପରଟା ତ I think ଯେଉଁମାନେ MS office ପଢ଼ିଥିବେ, MS ଏକ୍ସେଲର ଷ୍ଟାର୍ଟିଂ କ୍ୱେଶ୍ଚନ୍ ହିଁ ଏଇଟା ଥାଏ ନର୍ମାଲି। ସେ କହୁଛି ଏକ୍ସେଲ ଆପଣଙ୍କର ଫର୍ମୁଲା ଷ୍ଟାର୍ଟ କୋଉଠି ହୁଏ? ଆଉ ଡେଫିନେଟଲି MS Excel କୋଉଟା ଆପଣ ଇକ୍ୱାଲରୁ ଷ୍ଟାର୍ଟ ହୁଏ। କ'ଣ କହିଲି? ଆପଣଙ୍କର ଇକ୍ୱାଲରୁ ଷ୍ଟାର୍ଟ ହୁଏ। ଯେଉଁମାନେ ଏକ୍ଜାମ୍ ତ 100% ସମସ୍ତେ ଏଇଟା ପିକ୍ କରିଥିବେ, କାହା ଦ୍ୱାରା କିଛି ମିଷ୍ଟେକ୍ ନଥିବ। ମୋ ଭିଡ଼ିଓ ସ୍ପିଡ୍ ଲାଗୁଥିବ, ସ୍ଲୋ କରିକି ବି ଆପଣ ଦେଖିପାରିବେ। 112 ସରିଲା, ନେକ୍ସଟ ଯିବା ଏବେ 113କୁ ଯିବା। 113 ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇରେଜିଂ ଡିସ୍କ। ଓକେ, ତ ଆପଣ କ'ଣ କରନ୍ତି? ଆପଣ କମ୍ପ୍ୟୁଟର ଯେଉଁ ଡିସ୍କ ଅଛି, ଯେଉଁ ଷ୍ଟୋରେଜ୍ ଅଛି, ତାକୁ ଇରେଜ୍ କରିବା ପାଇଁ ଚାହାନ୍ତି। କେମିତି କରିପାରିବେ? ଓନ୍ଲି ଫର୍ମାଟିଂ କରିଦେଲେ ଯାହା ସବୁ ଜିନିଷ କମ୍ପ୍ୟୁଟର ଫଟୋ ହେଲା, ଭିଡ଼ିଓ ହେଲା, ସବୁ ତାକୁ ଉଡ଼ି କୁଆଡ଼େ ପଳେଇବ। ତାକୁ ନର୍ମାଲ ଆମେ କ'ଣ କହିବା? ଫର୍ମାଟିଂ କହିବା। ଇରେଜ୍ ଡିସ୍କକୁ କ'ଣ କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ। ବାସ୍ ମନେ ରଖିଥାନ୍ତୁ, ଏକ୍ଜାମ୍ ଆସିଲେ ଡାଇରେକ୍ଟ ହିଟ୍ କରିକି ପଳେଇବେ। ଏତେ କଥା ମୁଣ୍ଡରେ ଖଟେଇବା କିଛି ଦରକାର ନାହିଁ। ତାପରେ ଗୋଟେ ଭଲ କ୍ୱେଶ୍ଚନ୍ ଥିଲା, ବଟ୍ ୟା ଆନ୍ସର I think ସମସ୍ତେ ପଢ଼ିଥିବେ ଆଉ ଜାଣିଥିବେ। ମୁଁ ଆପଣଙ୍କୁ କନସେପ୍ଟ ବୁଝେଇଦେଲେ ଆପଣ ବୁଝିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, in which situation running application of an user account may remain active? Running application ମାନେ ଆପଣ ଗୋଟେ ଗେମ୍ ଖେଳୁଛନ୍ତି, ଓକେ, କି ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, ଓକେ, ତ ସେଇ ଆପଣ କ'ଣ କରିବେ? ରନିଂ ଆପ୍ଲିକେସନ୍ ଥିବ, ବଟ୍ ଆପଣ ତାକୁ କେଉଁ ସିଚୁଏସନରେ ରନିଂ ଆପ୍ଲିକେସନ୍ ଥିବ, ଓକେ, ଲଗ୍ ଅଫ୍ କରିଦେଲେ କେବେ ବି ରନିଂ ଆପ୍ଲିକେସନ୍ ରହିବନି। ସଟ୍ଡାଉନ୍ କଲେ ସେ ଟୋଟାଲ ଉଡ଼ିଯିବ। ସଟ୍ଡାଉନ୍ କଲେ ତ କମ୍ପ୍ୟୁଟର ଅଫ୍ ହେଇଯିବ ନା, ସେ ଆପ୍ଲିକେସନଟା ରନ୍ କେମିତି କରିବ? କରିପାରିବନି। ସେମିତି ରିବୁଟ୍ ଯଦି ଆପଣ ରିଷ୍ଟାର୍ଟ କରିଦେବେ ତ କିଛି ଲାଭ ନାହିଁ। ସେ ଯେଉଁ ଆପଣଙ୍କର ଯେଉଁ ଜିନିଷଟା, ଯେଉଁ ଆପଣ ଭିଡ଼ିଓ ଦେଖୁଥିବେ, ସେ କଟିଯିବ। ତ ଓନ୍ଲି ଆପଣଙ୍କର ସୁଇଚ୍ ୟୁଜରରେ, କ'ଣ କହିଲେ, ସୁଇଚ୍ ୟୁଜରରେ ସେ କ'ଣ ହେଇବ? ଆପଣଙ୍କର ସେଇକି ଥିବ, ରନିଂ ହେଇକି ଥିବ। ଯେମିତି ଆପଣ ଜାଣିଥିବେ, ବେଳେବେଳେ କ'ଣ କରନ୍ତି ପିଲାମାନେ, ସ୍ଲିପ୍ ମୋଡ଼ରେ ରଖିକି ପଳାନ୍ତି। ସ୍ଲିପ୍ ମୋଡ଼ ମାନେ କ'ଣ? ଯେଉଁ ଆପ୍ଲିକେସନ୍ ଅନ୍ ଥିବ, ସେଇଟା ମାନେ ଥିବ, ଆପଣ ଅନ୍ କଲେ ଡାଇରେକ୍ଟଲି ସେଇଟା ଆମେ ଦେଖିପାରିବା। ତାକୁ ନର୍ମାଲ କ'ଣ କୁହାଯାଏ? ସୁଇଚ୍ ୟୁଜର କୁହାଯାଏ। ଗୋଟେ ବେସିକ୍ କନସେପ୍ଟ ଯେଉଁମାନେ ଜାଣିଥିବେ, ପକେଇ ଦେଇକି ପଳେଇଥିବେ। ବୁଝିଗଲେ ଏଇ କ୍ୱେଶ୍ଚନ୍ସ? ନେକ୍ସଟ ଯିବ, 114 ପରେ 115 ଆସି ପହଞ୍ଚିଲେଣି। 115 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, okay, which one of the following refer to, okay, copies of same data or information occurring in the memory? ଗୋଟେ ମେମୋରିରେ ମଲ୍ଟିପୁଲ ଟାଇମ୍ ସେ କପି ହୁଏ, ତାକୁ ଆମେ କ'ଣ କହିବା? ଡାଟା ରିଡଣ୍ଡାନ୍ସି କହିବା। ଅପସନ୍ ଡି, ଆଉ କିଛି ହେଇପାରିବ ନାହିଁ। ଓକେ, ମନେ ରଖିବେ, ଇଏ ବି ଗୋଟେ ଷ୍ଟୋରେଜ ଟାଇପ୍ର ମେମୋରି ଭଳିଆ କାମ କରେ। ଇଏ କ'ଣ କରେ? ଡାଟାକୁ କ'ଣ କରେ? ଆପଣ କପି କରି ଚାଲେ। ମନେ ରଖିବେ, ତାକୁ ଆମେ କ'ଣ କହିବା? ଡାଟା ରିଡଣ୍ଡାନ୍ସି। ଗୋଟେ ଛୋଟିଆ ମେମୋରି ହିସାବରେ ସେ ଆପଣଙ୍କୁ କ'ଣ କାମ କରେ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଆପଣ ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା ଆଗକୁ। ଏବେ 116 ଅଛି। 116ରେ I think ସମସ୍ତେ ଜାଣିଥିବେ ରେଞ୍ଜ ଭ୍ୟାଲୁ। ମୁଁ ବହୁତ ଥର ପ୍ରାକ୍ଟିକାଲ କରିକି ଦେଖେଇଛି, ମାନେ ମୋର ଜିରୋ ଟୁ ହିରୋ ବ୍ୟାଚ୍ ଦେଖିପାରିବେ କି ପିଓ କ୍ଲାସ୍ରେ ବି ଦେଖିପାରିବେ। ମୁଁ ସବୁବେଳେ କହିଛି ଆପଣଙ୍କ ରେଞ୍ଜ ଭ୍ୟାଲୁଟା ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆମେ B1 ସହିତ ସେମି କଲନ୍ ଦେବେନି, କେବଳ ଆପଣ କ'ଣ ଦେବେ? ଆପଣ କ'ଣ ହେଲା, ଏଇଟା କ'ଣ କହନ୍ତି, କଲମ୍ ନର୍ମାଲ ଦେଇଦେବେ। B1 ସହିତ E5, ମାନେ ମଲ୍ଟିପୁଲ୍ ଡାଟା ରେଞ୍ଜକୁ ଆପଣ ସିଲେକ୍ଟ କରିବା ପାଇଁ ଆପଣ ଏଇଟା ପିକ୍ କରିବେ। B1 two ଆପଣଙ୍କର ଏଇ ଯେଉଁ କଲମ୍ ସିମ୍ବଲ ଦେବେ, ଆଉ କିଛି ଦେବେନି। ଏଇଟା ଲାଗିବନି, ଡଲାର ସିମ୍ବଲ କିଛି ଲାଗିବନି। ଆପଣ ଜାଣିଛନ୍ତି ଆବସଲ୍ୟୁଟ୍ ରେଫରେନ୍ସ ପାଇଁ ଡଲାର ସିମ୍ବଲ ଲଗାଯାଏ, ଏଠି କିଛି ଲଗାଇବା ଦରକାର ନାହିଁ। ଟୁ ତ କିଛି ଲାଗେନି, ମାଇନସ୍ର କିଛି ମତଲବ ନାହିଁ। ଓନ୍ଲି ରେଞ୍ଜ ପାଇଁ କ'ଣ ଲଗେଇବା? ଗୋଟେ ଆପଣଙ୍କର ଡବଲ ଡଟ୍ ଲଗେଇଦେବେ, ଆକୁ କଲନ୍ ବୋଧେ କୁହାଯାଏ, ଜାଣିଥିବେ, ତାକୁ ଲଗେଇ ପଳେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ପଢ଼ିଥିଲେ ସମସ୍ତେ, ସମସ୍ତେ ବି ଏଇଟା ପଢ଼ିଥିବେ, ଆନ୍ସର ବି ଇଜିଲି ମାରିକି ଯାଇପାରିବେ। ନେକ୍ସଟ ଯିବା, ଆପଣଙ୍କ ସାମ୍ନାରେ କୋଉଟା କ୍ୱେଶ୍ଚନ୍ସ ଅଛି? 117 କ୍ୱେଶ୍ଚନ୍ସ ଅଛି। ସେ କହୁଛି କ'ଣ? Okay, from where you can change the name of the ଆପଣଙ୍କର ୟୁଜର ଆକାଉଣ୍ଟ କମ୍ପ୍ୟୁଟର? ଆପଣ କମ୍ପ୍ୟୁଟରର ନାଁ କିଛି ଦେଇଥିବେ ନା, ମୋ କମ୍ପ୍ୟୁଟର ଓପନ୍ କରୁ କରୁ ସୁନୀଲ ହିଁ ଦେଖାଯାଏ, ତ ସେମିତି ଆପଣ କମ୍ପ୍ୟୁଟର ନିଜ ନାଁ ଦେଇପାରନ୍ତି, ଆଉ କିଛି ବି ଦେଇଥିବେ। ତ ଏଇଟା ଚେଞ୍ଜ କେମିତି ହେଇପାରିବ? ଓନ୍ଲି କଣ୍ଟ୍ରୋଲ ପ୍ୟାନେଲରେ ହେଇପାରିବ। କ'ଣ କହିଲି? ସରି, କଣ୍ଟ୍ରୋଲ ପ୍ୟାନେଲ ଅପସନ୍ ଆପଣ ଡିରେ ସେଟିଂକୁ ଯାଇକି ଆପଣ, ସରି, କଣ୍ଟ୍ରୋଲ ପ୍ୟାନେଲ ଯାଇକି ଆପଣ ଅଟୋମେଟିକାଲି ସବୁ ଜିନିଷ ଆପଣ କ'ଣ କରିପାରିବେ? ଚେଞ୍ଜ କରିପାରିବେ। କ'ଣ କହିଲି? ଆପଣଙ୍କର ଚେଞ୍ଜ କରିପାରିବେ। ଓକେ, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା ଆଗକୁ। ସେ କହୁଛି, ଆପଣ ଦେଖିପାରୁଥିବେ, who is consider direct entry input device? ମାନେ କାହା ମାଧ୍ୟମରେ ଆମେ ଇନପୁଟ୍ ଦେଇପାରିବା? ଦେଖନ୍ତୁ, ଅପ୍ଟିକାଲ ସ୍କାନରଟା ଗୋଟେ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଜମା ବି କହିବେନି, ଏଟା ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଆପଣ ମାଉସ୍ ଆଉ ଡିଜିଟାଲାଇଜର ସମସ୍ତେ ଜାଣିଥିବେ। ଲାଇଟ୍ ପେନ୍ ବି ଗୋଟେ କ'ଣ ଇନପୁଟ୍ ଡିଭାଇସ୍। ଏସବୁ ଆପଣଙ୍କର ମାଉସଟା ଗୋଟେ ତ ନର୍ମାଲ ଇନପୁଟ୍ ଜାଣିଥିବେ ନା, ତ ଅଲ୍ ଅଫ୍ the above ମାରିକି ପଳେଇବେ। ଏ ସବୁତକ ଆପଣଙ୍କର ଇନପୁଟ୍ ଡିଭାଇସ୍। ଇଜି କ୍ୱେଶ୍ଚନ୍ ଥିଲା, ଆଠୁ ଇଜି କ୍ୱେଶ୍ଚନ୍ ମୋତେ ଲାଗୁଛି ପେପରରେ କିଛି ନଥିଲା। 119 ଅଛି, 119ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଆପଣ କ'ଣ କହୁଛି? A store area used to store data compensate for different in speed, okay, who is different? Okay, ମନେ ରଖିବେ, ଏ ଯେଉଁ ଆପଣଙ୍କ ଏ ଯେଉଁ ଷ୍ଟୋର ଡାଟା ଯିଏ କରେ, ତାକୁ ଆମେ କ'ଣ ନର୍ମାଲ କହିବା? ବଫର ମେମୋରି ବି ଗୋଟେ ଥାଏ। କ'ଣ କହିଲେ? ଆପଣଙ୍କ ବଫର ମେମୋରି ବି ଥାଏ, ଯେଉଁଟାକି ଆପଣ ଷ୍ଟୋର ଡାଟା କରେ। ଓକେ, ଯେଉଁଟାକି which different unit can handle details। ଏଇଟା ଓନ୍ଲି ବଫର ଷ୍ଟୋରେଜରେ ପସିବଲ୍, ମାନେ ବଫର ମେମୋରିରେ ପସିବଲ୍, ଆଉ କୋଉଠି ପସିବଲ୍। ବୁଝିଗଲେ ସମସ୍ତେ? ଇଏ ଆପଣ 119 ଯାଏଁ ଆମେ ଆରାମସେ ଡିଲ୍ କରି ପଳେଇଲେ। ଇଏ ଗୋଟେ କମନ୍ କ୍ୱେଶ୍ଚନ୍ ଥିଲା ବଫରର, ଏ ବଫର ଡେଫିନେସନ୍ ହିଁ ଏଇଟା ଥିଲା। ଓକେ, ନେକ୍ସଟ ଯିବା। ଏବେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଅଛି, last question, I think gutter margin। I think gutter margin ତ ସମସ୍ତେ ପଢ଼ିଥିବେ, କ'ଣ କହିବି ଆର ଗଟର ମାର୍ଜିନ୍ ବିଷୟରେ ସମସ୍ତେ ଜାଣିଛନ୍ତି। ବାଇଣ୍ଡିଂ କଲାବେଳେ ମୁଁ I think ସବୁ କ୍ଲାସ୍ରେ, ମାନେ ଯେତେଥର ମୁଁ MS ward ପଢ଼େଇଛି, ସେତେଥର ଗଟର ମାର୍ଜିନ୍ର କ୍ୱେଶ୍ଚନ୍ ପିକ୍ କରିଛି, because ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଡାଇରେକ୍ଟଲି ସେମାନେ ପିକ୍ କରନ୍ତି। ଗଟର ମାର୍ଜିନ୍ କ'ଣ? ବାଇଣ୍ଡିଂ କଲାବେଳେ ଆପଣଙ୍କୁ ଦି ସାଇଡ଼୍ରେ ସ୍ପେସ୍ ଦିଅନ୍ତି, ତାକୁ ଆମେ ନର୍ମାଲ କ'ଣ କହିବା? ଗଟର ମାର୍ଜିନ୍ କହିବା। ଓକେ, ସେମ୍ ଏଠି ଦେଖନ୍ତୁ, ଲେଫ୍ଟ ନୁହଁ, ରାଇଟ୍ ନୁହଁ, ଆପଣ କ'ଣ binding side. Okay, option C। ଆଉ ସବୁ ଜାଗାରେ ଏଇ ସି ହିଁ ରହିବ। ଏ ଯେଉଁ 20ଟା କ୍ୱେଶ୍ଚନ୍ସ ଆପଣ ପଢ଼ିଲେ, କ'ଣ କହିଲି, 20ଟା କ୍ୱେଶ୍ଚନ୍ସ ପଢ଼ିଲେ, ଯଦି ମୁଁ ଆପଣଙ୍କୁ କେଉଁଠୁ ଉଠିଛି କହିବି, ନର୍ମାଲ ଇଣ୍ଟରନେଟ୍ରୁ ଚାରି ମାନେ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ଏମିତି ନାହିଁ ଯେ ଦୁଇଟି ତିନିଟା କିଛି ୱେବସାଇଟ୍ ଆସେ, ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ରୁ ଆପଣ ପିକ୍ କରିକି ସେମାନେ କ୍ୱେଶ୍ଚନ୍ ପିକ୍ କରନ୍ତି। ମୁଁ ଦେଖି ସାରିଲିଣି, ଯେତେ ଥର ଆପଣ ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ଆପଣ ନର୍ମାଲି ସବୁତକ ୱେବସାଇଟ୍ରୁ ଫଲୋ କରନ୍ତି। ବୁକ୍ ବି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁକ୍ ଆଉ ୱେବସାଇଟ୍ ଦୁଇଟା କମ୍ବାଇନ୍ କରିକି ଆପଣ ପଢ଼ିପାରିବେ, ସବୁ କିଛି ପସିବଲ୍ ହେଇପାରିବ। ଓକେ, ଆଉ ମୁଁ ବି ଜାଣିଛନ୍ତି ତ, ସବୁତକ କ୍ଲାସ୍ ମୁଁ କରାଏ ୟୁଟ୍ୟୁବରେ, ନର୍ମାଲ ଆପଣ ସବୁତକ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଏବେ ଯିବା, ଏବେ ମୋର ଇମ୍ପୋର୍ଟାଣ୍ଟ ହେଉଛି, ଇଏ ତ କମ୍ପ୍ୟୁଟର କ୍ୱେଶ୍ଚନ୍ ଥିଲା। ପିଲାଙ୍କର ମ୍ୟାଥରେ ଭାରି ପ୍ରୋବ୍ଲେମ୍ ଥିଲା ମ୍ୟାଥରେ। ହଁ, ମୁଁ ମାନୁଛି ମ୍ୟାଥ୍ ପୁରା ଟାଇମ୍ ଟେକିଂ ଥିଲା। ଆପଣ କହିପାରିବେନି ଯେ ମୁଁ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚନ୍ କହିଦେଉଛି ମ୍ୟାଥରେ କେତେଟା ଆପଣଙ୍କର ଆସିଥିଲା। ଡିଆଇକୁ ଛାଡ଼ିକି, ଆପଣ ଡିଆଇ ଛାଡ଼ିକି ନର୍ମାଲ ଆମେ ମ୍ୟାଥ୍ ଦେଖିବା। ଆପଣ ଦେଖିପାରୁଥିବେ ଏଠି ଆପଣ ଟୋଟାଲ 35। ଓକେ, ଲଜିକାଲି ମାନେ 35 ଯାଏଁ ପୁରା ମ୍ୟାଥ୍ ଆସିଥିଲା। 35ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କ୍ୟାଲକୁଲେଟିଭ୍ ଥିଲା। ଦେଖନ୍ତୁ, ଫାଷ୍ଟ କଥା ଯେତେବେଳେ 3 ନମ୍ବର ପିଲା ଦେଖିଥିବେ, କହିବେ ସାର୍ ଲଗାରିଦିମ୍ କେଉଁଠୁ ଆସିଲା? ଆମେ ଲଗାରିଦିମ୍ ତ ନର୍ମାଲ ପଢ଼ୁନୁ ନା କି ସିଲାବସ୍ରେ ସେମିତି କିଛି ମେନସନ୍ ଥିଲା। ମୁଁ ଆପଣଙ୍କୁ କହିଦେଉଛି କ୍ୱେଶ୍ଚନ୍ସର ସଲ୍ୟୁସନ୍ ଆପଣଙ୍କର କେମିତି କରାଯିବ। ଓକେ, ମୁଁ ଏମିତି ନାହିଁ ଯେ ବସିକି ପଢ଼େଇବି, ସବୁ ତ କ୍ୱେଶ୍ଚନ୍ ସଲ୍ୟୁସନ୍ କରିବି। ଯେଉଁଟା ଆପଣଙ୍କର ଡାଉଟ୍ ଥିଲା, ବାସ୍ ମୁଁ ଆପଣଙ୍କୁ କରାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଲଗ୍ 5 ଆଉ 10, ଠିକ୍ ଅଛି। ଦେଖନ୍ତୁ, ଆକୁ କେମିତି ସଲ୍ଭ କରାଯିବ। ଆମେ ଲେଖିବା ଲଗ୍ 10 ରହିଲା, ଓକେ, ଇଏ 5 ଅଛି, ଓକେ, ପ୍ଲସ୍ ରଖାଯିବ, ଇଏ ଲଗ୍ ଆପଣଙ୍କର 10 ଅଛି। ତାପରେ ଆପଣ ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି, 5x ଆପଣଙ୍କର ପ୍ଲସ୍ 1 ହେଇଗଲା। ମୁଁ ଆକୁ ସଲ୍ଭ କରୁଛି, ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଆପଣ ଆରାମସେ ସଲ୍ଭ କରିପାରିବେ। ଦେଖନ୍ତୁ, ଆକୁ ଆମେ ଲେଖିପାରିବା ନର୍ମାଲ ଲଗ୍ ଲେଖିବେ, ଏ ଦୁଇଟାକ ପ୍ଲସ୍ ହେଇଛି, ଏ ଦୁଇଟାକ ଲଗାରିଦିମ୍ରେ ପ୍ଲସ୍ ହେଇଛି। ପ୍ଲସ୍ ହେଲେ ଯେତେବେଳେ ଲଗ୍ ମାନେ ଲଗ୍ କମନ୍ ଆସିବ, ସେ ମଲ୍ଟିପ୍ଲାଇ ଥାନ୍ତି। କ'ଣ କହିଲି? ମଲ୍ଟିପ୍ଲାଇ। ତାମାନେ ଲଗ୍ 10କୁ ବେସ୍ ରଖିବେ, ଇଏ 5 ମଲ୍ଟିପ୍ଲାଇ କ'ଣ ହେଇଯିବ? 5x plus 1 ହେଇଯିବ। କ'ଣ କହିଲି? 5x plus 1 ହେଇଯିବ। ଆକୁ ବ୍ରାକେଟ୍ରେ ଇଏ ଗୋଟେ, ଓକେ, ଇଏ ପାଇଗଲେ। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ଅଛି। କ'ଣ କହିଲି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଲରେଡ଼ି ଏଇଟା କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି ଅଲରେଡ଼ି। ପ୍ଲସ୍ ମାନେ ଯଦି ଆମେ ବ୍ରାକେଟ୍କୁ ଓପନ୍ କରିବା, ସେ ଗୋଟେ ମଲ୍ଟିପ୍ଲାଇ ହେଇକି ରହିବ। ଓକେ, ଏଇଟା ତ ଗୋଟେ ବେସିକ୍ ଜିନିଷ। ଯେମିତି ମୁଁ ଲେଖିବି ଆକୁ ଲେଖିଦେଉଛି, ଆପଣ ବୁଝିପାରିବେ। ଲଗ୍ ଏକ୍ସ ପ୍ଲସ୍ 5 ଲେଖିପାରିବି, ସରି, ଆପଣଙ୍କ ଏଇଟା ଲଗ୍ ଏକ୍ସ ପ୍ଲସ୍ 5, ୟାର ଗୋଟେ ସେକେଣ୍ଡ। ଓକେ, ଆମେ ଲେଖିଲେ କ'ଣ? ଲଗ୍ ଏକ୍ସ ପ୍ଲସ୍ 5 ଲେଖିଲେ, ତା ସହିତ ଆମେ କ'ଣ ଲେଖିବା? ତା ସହିତ ଆମେ କ'ଣ ଲେଖିବା? ପ୍ଲସ୍ ଲଗ୍ 10ର 10। କ'ଣ କହିଲି? ଲଗ୍ 10ର 10। ଲଗ୍ 10ର 10କୁ ନର୍ମାଲି 1 ବୋଲି କୁହାଯାଏ। ତାପରେ ଆପଣଙ୍କୁ କମନ୍ ନେଇକି ଆମେ ଆରାମସେ ସଲ୍ଭ କରିପାରିବା, because ଆମେ ଜାଣିଗଲେ ଦୁଇ ପଟ ସାଇଡ଼୍ରେ ଲଗ୍ ଅଛି, ଲଗ୍ ଅଛି, ଆମେ ଖାଲି ଲଗ୍ ନେଇକି ଆକୁ କମନ୍ ନେଇକି କରିପାରିବା। LOG log ମୁଁ ଲେଖିଦେଉଛି, x plus 5 whole into ଆପଣଙ୍କ କ'ଣ ହେଇଯିବ? 10 ହେଇଯିବ। କ'ଣ କହିଲି? ହୋଲ୍ ଇଣ୍ଟୁ 10 ହେଇଯିବ। ଆକୁ ଟିକେ ସଲ୍ଭ କରିଦେ, କାମ ବନିଯିବ। ମୁଁ ତ ଏଠି କରିକି ଦେଖେଇ ପାରୁନି, because ଆକୁ ଟିକେ ନର୍ମାଲ ଫ୍ରି ସ୍ପେସ୍ ଦରକାର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ମୋ ପାଖରେ ତ ଫ୍ରି ସ୍ପେସ୍ ନାହିଁ, ବାସ୍ ଏଠି ଆପଣ ସର୍ଟକଟ୍ରେ କରିଦେଉଛି। ଦେଖନ୍ତୁ, ଇଏ ଗୋଟେ ପାର୍ଟ ହେଲା, ଇକ୍ୱାଲ୍ ଟୁ ଆମେ ଏଇଟା ଲେଖିପାରିବା। କ'ଣ କହିଲି? ଇକ୍ୱାଲ୍ ଟୁ ଆମେ ଏଇଟା ଲେଖିପାରିବା। ତ ଦୁଇଟା ଉପରେ ଏଠି ଲଗ୍ 10 ଅଛି, ଏପଟେ ବି ଲଗ୍ 10 ଅଛି, କଟିଯିବ। ତ ବାକି ରିମେନିଂ ଏଇ ଡାଟା ଇକ୍ୱାଲ୍ ଟୁ ଏଇ ଡାଟା ହେଇଯିବ। କ'ଣ କହିଲି? ଏଇ ଡାଟା ଇକ୍ୱାଲ୍ ଟୁ ଏଇଟା। ଆକୁ ଟିକେ ସଲ୍ଭ କରି ହେଇଯିବ 25x plus ଆପଣଙ୍କର 5 ଇକ୍ୱାଲ୍ ଟୁ ସେପଟେ କ'ଣ ହେବ ଆପଣଙ୍କର? I think 10, ମାନେ ଆପଣଙ୍କର 10x plus ଆପଣଙ୍କର କେତେ ହେଇଯିବ? I think 30 ହେଇଯିବ। କ'ଣ କହିଲି? 30 ହେଇଯିବ I think. ଆଉ ଟିକେ ଚେକ୍ କରିଦେବେ। ତାପରେ ଆପଣଙ୍କର 25 10 କଲେ ଇଏ 15x equal to ଆପଣଙ୍କର, I think କେଉଁଠି ଗୋଟେ ମିଷ୍ଟେକ୍ ମୁଁ କରୁଛି, 5, ସରି, 5x, ଇଏ ଆପଣଙ୍କର ହେଲା 5 ହେଇଗଲା। ସେପଟେ ଯଦି ମୁଁ 10କୁ ମଲ୍ଟିପ୍ଲାଏ କରିବି, ଏଇଟା 5 ଥିଲା ନା, ଏଇଟା 50 ହେବ, 30 ନୁହେଁ ୟାର, 50 ହେବ। ଓକେ, 50, ଇଏ ହେଇଯିବ 45। ତ ମାନେ 15 ଏକ୍ସର ଭ୍ୟାଲୁ ଯଦି 45 ହେଉଛି, ଏକ୍ସ କେତେ ଆସିଯିବ ଆପଣଙ୍କର? ଡେଫିନେଟଲି ଏକ୍ସ ଆପଣଙ୍କର କେତେ ଆସିଯିବ? 3 ଆସିବ। ଯେଉଁମାନେ 3 ଆନ୍ସର ମାରିଛ, ଡାଇରେକ୍ଟଲି ଭଲ କଥା। ଆଉ ଥରେ ଲଗାରିଦିମ୍ ପଢ଼ିବା କିଛି ଦରକାର ନାହିଁ କି ଲଗାରିଦିମ୍ ପଢ଼ିବାର ସେମିତି କିଛି ଇଣ୍ଟେନସନ୍ ଅଛି। ବସ୍ ମୁଁ ଆପଣଙ୍କୁ ବୁଝାଉଥିଲି, ଛୋଟିଆ ଜିନିଷ ବୁଝିପାରୁଛନ୍ତି ଠିକ୍ ଅଛି, ନହେଲେ ଭାଇ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ ଆଗକୁ ଯିବା, ଆଗକୁ ଜିନିଷ ଏବେ ବୁଝିବା ପାଇଁ ଟ୍ରାଏ କରିବା। ଆଉ କ'ଣ କ'ଣ ଟିପିକାଲ କ୍ୱେଶ୍ଚନ୍ସ ଆସିଥିଲା, ମୁଁ ଯଦି ସଲ୍ୟୁସନ୍ କରନ୍ତି ତ କିଛି କ୍ୱେଶ୍ଚନ୍ସ କରେଇ ଦିଅନ୍ତି, ବଟ୍ ସେତିକି ଟାଇମ୍ ନାହିଁ। ମୁଁ ଖାଲି ଜିନିଷ ଆପଣଙ୍କୁ କହିଦେଉଛି ଆଉ କ'ଣ କ'ଣ କ୍ୱେଶ୍ଚନ୍ ଟ୍ରିକି ବନଥିଲା। ଆପଣଙ୍କର ଯେଉଁଟା ରିଜନିଂ ଥିଲା, ସେ ଇଜି ଥିଲା, ସେଥିରେ କୌଣସି ବଡ଼ କଥା ନୁହଁ, ଟିପିକାଲ ନଥିଲା। ହଁ, ଏଇ ଯେଉଁ ଡିଆଇ ଥିଲା, ଏଇ ଡିଆଇଟା ଡୁଏବୁଲ୍। ଆପଣ ଯେଉଁ ଫାର୍ଷ୍ଟ ଡିଆଇଟା ଏଇଟା ଦେଖୁଛନ୍ତି, ଇଏ କମ୍ପ୍ଲିଟଲି ଡୁଏବୁଲ୍। ଓକେ, ଆପଣ ସେକେଣ୍ଡ ଡିଆଇକୁ ଯିବା। ସେକେଣ୍ଡ ଡିଆଇରେ ଆପଣଙ୍କର କ'ଣ ଥିଲା? ଓକେ, ସେକେଣ୍ଡ ଡିଆଇ ବି ଡୁଏବୁଲ୍, କରିପାରିବେ ଇଜିଲି ପଢ଼ିକି। ଥାର୍ଡ଼ ବି ଆପଣ ଡିଗ୍ରୀରେ ଅଛି, କନଭର୍ଟ କରିଦେବେ ପରସେଣ୍ଟେଜକୁ, ଆରାମସେ କରିପାରିବେ। ଓକେ, ଇଏ ନର୍ମାଲ ଆପଣ ଆଟେମ୍ପ୍ଟ କରିପାରିବେ। ନେକ୍ସଟ ଯିବା, ଏଇଟା ବି ଲାଇନ୍ ଅଛି, ଆକୁ ବି ଆମେ କରିପାରିବା। ବାସ୍, ଏବେ ଆସିଲା, ଇଏ ବି ଆପଣଙ୍କର ବାରରେ ଅଛି, ଆକୁ ବି ଡିଲ୍ କରିପାରିବା। କାଲକୁଲେଟିଭ୍ ଅଛି, ବଟ୍ କିଛି କ୍ୱେଶ୍ଚନ୍ସ ଇଜି ଅଛି, ଡାଇରେକ୍ଟ ସର୍ଟ ଆଉଟ୍ ହେଇଯାଏ। ଓକେ, ଏବେ ଆସିଲା ଆପଣଙ୍କର 85 ନମ୍ବର। ମୁଁ ସିଧା ଡାଇରେକ୍ଟଲି କହୁଛି, ଏଇ ଯେଉଁ କ୍ୱେଶ୍ଚନ୍ସ ବନାଯାଇଛି, ଏଇ ଯେଉଁ କ୍ୱେଶ୍ଚନ୍ସଟା 85ରୁ 89 ଡାଇରେକ୍ଟ ଇଣ୍ଟରନେଟ୍ରୁ କପି କରିକି ଏଠି ପେଷ୍ଟ କରାଯାଇଛି, because ଏ କ୍ୱେଶ୍ଚନ୍ସ ମୁଁ ଲାଇଫ୍ରେ କେବେ ନା କେବେ ପଢ଼ିଛି। ଦେଖନ୍ତୁ, ସେ କହିଛି A B C D E F ଅଛନ୍ତି, ଛଅ ଜଣ ଅଛନ୍ତି। ଛଅ ଜଣଙ୍କୁ କିଏ କ'ଣ କହୁଛି? କାର୍ଡ଼ ଦିଆଯାଇଛି ସମସ୍ତଙ୍କୁ 10ଟା। ତ ଯେତେବେଳେ ଆମେ ଫାଷ୍ଟ ଟେବୁଲ୍ ବନେଇବା, ଆମେ ଲେଖିବା A B C D E ଆଉ ଏଫ୍। ଓକେ, ସମସ୍ତଙ୍କୁ କେତେଟା କାର୍ଡ଼ ଦିଆଯାଇଛି? 10ଟା। ତ ମୁଁ ଆରାମସେ ଲେଖିପାରିବି ସମସ୍ତଙ୍କୁ କେତେଟା ଦିଆଯାଇଛି? 10ଟା ଦିଆଯାଇଛି। କ'ଣ କହିଲେ? ଆପଣଙ୍କର 10ଟା ଦିଆଯାଇଛି କାର୍ଡ଼। ଏତିକି ତ ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଗଲା, ସମସ୍ତଙ୍କୁ 10ଟା ଦିଆଯାଇଛି। ବର୍ତ୍ତମାନ ନୂଆ ଟେବୁଲ୍ କଥା ଧରିବା। କ'ଣ କହିଲେ? ନୂଆ ଟେବୁଲ୍ ଧରିବା। ମୁଁ ଟିକେ ହିଣ୍ଟ ଦେଲେ ଆପଣ ଜାଣିଯିବେ ଏ କ୍ୱେଶ୍ଚନ୍ସର ଆନ୍ସର କେମିତି ହେବ। 1, 2, 3, 4, 5, 6। ଓକେ, ମୁଁ ଲେଖୁଛି ଏଠି ଏ, ଇଏ ବି ହେଇଗଲା, ଇଏ ସି ଡି ଇ ଏଫ୍। ଏବେ ନୂଆ ଅପରେସନ୍ ଘଟିବ। ଅପରେସନ୍ ମାନେ କ'ଣ କ'ଣ ଘଟୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଦେଖନ୍ତୁ, ସେ କହୁଛି ଇଚ୍ ଅଫ୍ 10 ଜଣ, ସମସ୍ତଙ୍କ ପାଇଁ 10 10ଟା ଅଛି। ଓକେ, ଏଫ୍ ବରୋ ଦୁଇଟା ଧାର ନେଲା କାହାଠୁ? ଆପଣଙ୍କର ଏଠୁ। ଯଦି ଏଫ୍ କ'ଣ କରୁଛି, ଏଇ ଯେଉଁ ଏଫ୍ ଯିଏ ଅଛି ସେ ଦୁଇଟା ଧାର ଆଣୁଛି କାହାଠୁ? +2 କରୁଛି, ସରି, ଆପଣଙ୍କର +2 କରୁଛି। କାହାଠୁ ସେ ଆଣୁଛି ଧାର? ଆପଣଙ୍କର ଏଠୁ ଆଣୁଛି। ତାମାନେ ଏ ପାଖରେ ମାଇନସ୍ ହେବ 2 ଆଉ ଆପଣଙ୍କର ଏଫ୍ ପାଖରେ ହେବ +2। ତାମାନେ ନୂଆ ଟେବୁଲରେ ମୁଁ କ'ଣ ଲେଖିବି? ଆପଣଙ୍କର ଏ ହେଇଯିବ 8, ତାପରେ ଆପଣଙ୍କର ଏଫ୍ ହେଇଯିବ 12। ଦେଖିପାରୁଥିବେ ମୁଁ ଟେବୁଲକୁ କେମିତି କ୍ରିଏଟ୍ କଲି। ଟେବୁଲକୁ କେମିତି କ୍ରିଏଟ୍ କଲି ସମସ୍ତେ ବୁଝିଗଲେ। ଏମିତି ହିଁ ଆପଣଙ୍କ ଟେବୁଲକୁ କମ୍ପ୍ଲିଟଲି କ୍ରିଏଟ୍ କରିଦେଲେ କାମ ସରିଯିବ, ତାପରେ ଡାଇରେକ୍ଟଲି ଆନ୍ସର ପୁଟ୍ କରିପାରିବେ। ବୁଝିଗଲେ ମୁଁ ଯେଉଁ ଜିନିଷ କହିଲି? ନେକ୍ସଟ ଆଗକୁ ଯିବା। ଆଗକୁ ଟିକେ ଲାଇନ୍ ପଡ଼ିଦେବା। ଆଗକୁ ଆପଣଙ୍କ ଲାଇନ୍ କ'ଣ କ'ଣ ଅଛି ଦେଖନ୍ତୁ। ସେ କହୁଛି ଦେନ୍ ଏ ସେ କହୁଛି ଏ, ଓକେ, ସେ ତାପରେ ଲେଖିଛି A borrows two card from A and give to ଆପଣଙ୍କର, ସରି, ନେକ୍ସଟ ଆଗକୁ ବି ଅଛି। ସରି, ମୁଁ ଟିକେ ଇରେଜ୍ କରୁଛି, ଜିନିଷ ଦେଖା ହେଉନି ଏଠି ଠିକ୍ସେ। ଓକେ, ଆମେ ସମସ୍ତେ ପଢ଼ିଦେଲେ। କ'ଣ ପଢ଼ିଲେ? ଆପଣ ଯିଏ ରହୁଛି ଏଫ୍ ଯିଏ ଦୁଇଟା ଧାର ଆଣିଛି କାହାଠୁ? ଆପଣଙ୍କର ଏ ଠୁ, ଆଣ୍ଡ ଗିଭ୍ ଆଉ। ଓକେ, ତାପରେ ଲେଖା ହେଇଛି ଦେଖନ୍ତୁ, and give away five to C who give turn back to ତିନି ଟୁ, ମାନେ ତିନିଟା ଦେଇଛି ବି ଠୁ, ବି କୁ। ଦେଖନ୍ତୁ, ଏ ଯେଉଁ ଦେଇଛି ଏଫ୍ କ'ଣ କଲା? ଆପଣଙ୍କର କ'ଣ କଲା? ଗିଭ୍ ଆୱେ ପାଞ୍ଚଟା କରିଦେଲା। ପାଞ୍ଚଟା କାହାକୁ ଦେଲା? ଡେଫିନେଟଲି କାହାକୁ ଦେଇছে? ସରି, ଗିଭ୍ ଆୱେ ପାଞ୍ଚ ଟୁ ସି। ସି କୁ ପାଞ୍ଚଟା ଦେଲା କିଏ? ଆପଣଙ୍କର ଏଫ୍। ଏଇ ଲାଇନଟା ପଢ଼ିବା ଇମ୍ପୋର୍ଟାଣ୍ଟ, ମନେ ରଖିବା ବି ଇମ୍ପୋର୍ଟାଣ୍ଟ। କିଏ ଦେଇଛି? ଏଫ୍ ଦେଉଛି, because ଆଣ୍ଡରୁ ଷ୍ଟାର୍ଟ ହେଇଛି ନା। ଆଣ୍ଡ ଷ୍ଟାର୍ଟ ହେଇଛି ମାନେ କ'ଣ? ଏଫ୍ ଦେଇଛି। ଏଫ୍ କେତେଟା ଦେଇଛି? ପାଞ୍ଚଟା ଦେଇଛି। ଏଫ୍ ଯଦି ପାଞ୍ଚଟା ଦେଇଦେବ, ତାପରେ ମୋତେ ଟିକେ କହିଲେ ଏଫ୍ ପାଖରେ ଆଉ କେତେଟା ବଞ୍ଚିବ? 12ଟା ଥିଲା ନା, ପାଞ୍ଚଟା ପଳେଇଲା। ଆଉ ଏଫ୍ ପାଖରେ କେତେଟା ରହିଲା? ସାତଟା ରହିଲା। ମୁଁ ଆଉଥରେ ଦେଖେଇ ଦେଉଛି, ଦେଖନ୍ତୁ, ଏଫ୍ ପାଖରେ ସାତଟା ରହିଲା। ଏଫ୍ କାହାକୁ ଦେଇଦେଲା? ଦେଖନ୍ତୁ, ଏଫ୍ ଦେଇଦେଇଛି କାହାକୁ? ସି କୁ ଦେଇଛି। ସି ପାଖରେ ଅଲରେଡ଼ି 10ଟା ଥିଲା। ସି ପାଖରେ ଆମେ ଜାଣିଛେ ଅଲରେଡ଼ି କେତେଟା? 10ଟା ଥିଲା। ଏବେ ସି ପାଖରେ କେତେଟା ହେଲା? 15ଟା ହେଇଗଲା। ଏଇଭଳିଆ ଡାଟାକୁ ଆପଣଙ୍କୁ ଆରେଞ୍ଜ କଲେ କମ୍ପ୍ଲିଟ୍ ହେଇଯିବ। ସେମିତି ଆଗକୁ ପଢ଼ିପାରିବେ। C K, C who in his, okay, give ଦେଇଦେଇଛି ବି କୁ କେତେଟା? ତିନିଟା ଦେଇଦେଇଛି। ଓକେ, ଅଲରେଡ଼ି ବି ପାଖରେ କେତେଟା ଥିଲା? 10ଟା ଥିଲା। ବି ପାଖକୁ ତିନିଟା ଦେଲେ ବି ପାଖରେ 13ଟା ହେଇଯିବ। ଆଉ ସି ପାଖରୁ ତିନିଟା ପଳେଇବ, ପଳେଇଲେ କେତେଟା ହେଇଯିବ? 12ଟା ହେଇଯିବ। କ'ଣ କହିଲି? 12ଟା ହେଇଯିବ। ଯେଉଁମାନେ ଡାଟାକୁ ବୁଝିପାରୁଛନ୍ତି ସେମାନେ ତ ଏକ୍ଜାମ୍ ଡେଫିନେଟଲି କରିଥିବେ, ଅଦରୱାଇଜ ସେମାନେ ସହିତ ବସିଥିବେ। ଏମିତି ହେଇଗଲା। ଓକେ, ନେକ୍ସଟ କହୁଛି କ'ଣ? ବାକି ଆପଣ ଛଅଟା ଦେଇଛି କିଏ ଆଉ ଗୋଟେ ଦେଇଛି କିଏ, ପଢ଼ିକି ଟେବୁଲକୁ କମ୍ପ୍ଲିଟ୍ କରିଦେବେ। ଟେବୁଲ କମ୍ପ୍ଲିଟ୍ କଲା ପରେ କ୍ୱେଶ୍ଚନ୍ ସବୁ ତକ ଡିଲ୍ କରିକି ପଳେଇବେ। ଏଠି ମୋତେ ଟିକେ ଜାଗା ହେଉନି କରିବା ପାଇଁ, ନହେଲେ ମୁଁ ଏ କମ୍ପ୍ଲିଟ୍ ଏ କ୍ୱେଶ୍ଚନ୍ସକୁ ବି ଡିଲ୍ କରିଦେଇଥାନ୍ତି। ବୁଝିଗଲେ ସମସ୍ତେ? ଏ ଆଉ ଗୋଟେ କଣ୍ଡିସନ୍ ଅଛି, ପକେଇ ଦେଇ କାମ ଶେଷ କରିଦେଇଥାନ୍ତେ। ଏଇଭଳିଆ କ୍ୱେଶ୍ଚନକୁ ଡିଲ୍ କରିବାର ଥିଲା। ଓକେ, ବୁଝିଗଲେ? ଯେଉଁମାନେ କରିଥିବେ ଭଲ କଥା, ଯେଉଁମାନେ ନ କରିଥିବେ ଡେଫିନେଟଲି କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିଥିବେ। ନେକ୍ସଟ ଆଗକୁ ଯିବା। ଇଏ ବି ଗୋଟେ ଇଣ୍ଟରନେଟ୍ରୁ କପି କରାଯାଇଛି। ଇଏ ବି ଇଣ୍ଟରନେଟ୍ରେ ଅଛି। ଇଣ୍ଟରନେଟ୍ରେ ଟିକେ ଡାଟାକୁ ବଟ୍ ଚେଞ୍ଜ କରାଯାଇଛି। ଓକେ, ଯେମିତି ମୁଁ କହିବି ଆପଣଙ୍କର କୋଉଟା, ଧନ୍ୟ ଧନ୍ୟ ଆପଣଙ୍କୁ କିଏ କହିଲା, କୋଉଟା ଆପଣଙ୍କର କହୁଛି, ଧନ୍ୟ ସି ଠୁ ଆପଣଙ୍କର ଇ କିଏ ଗଲା, ସି ଟୁ ଇ ଗଲା, ତ ଚାର୍ଜେସ୍ ତାକୁ କେତେ ଲାଗିବ? ଏଇ ପରେ ପାରରେ ପଳେଇ ଆସିବ, 15 ଟଙ୍କା ତାକୁ ଲାଗିବ, ମାନେ ଆପଣ ଯେଉଁ ପାର୍ସଲ ଚାର୍ଜେସ୍ ଲେଖା ହେଇଛି। ଏଇ କ୍ୱେଶ୍ଚନ୍ସ ବି ସିମିଲାର। ଆପଣଙ୍କ ଏକ୍ଜାମ୍ ଯେଉଁମାନେ ଆଟେଣ୍ଡ କରିଥିବେ, ମୁଁ ଜାଣିଛି ଡିଫିକଲ୍ଟ ଫେସ୍ କରିଥିବେ ଏକ୍ଜାମ୍ ଟାଇମ୍ରେ, ମନ ପଡ଼େନି ମୁଁ ଜାଣିଛି, ବଟ୍ ଏ କ୍ୱେଶ୍ଚନ୍ସ ବି ଆପଣଙ୍କର ଡୁଏବୁଲ୍, ଆପଣ କରିପାରିଥାନ୍ତେ। ନେକ୍ସଟ ଦେଖନ୍ତୁ ଆପଣ କୋଉଟା ରହିଲା। ଓକେ, ଆପଣ ଯେଉଁ ଲାଷ୍ଟ ଗୋଟେ କ୍ୟାସଲେଟ୍ ଟାଇପ୍ର ଗୋଟେ ଜିନିଷ ଅଛି, କ୍ୟାସଲେଟ୍ ବି ଇଏ ଗୋଟେ କାଲକୁଲେଟିଭ୍ ଜିନିଷ ଥିଲା। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ଆପଣ ଭେନ୍ ଡାଇଗ୍ରାମର କ୍ୱେଶ୍ଚନ୍ସ ନର୍ମାଲି ଏବେ ଉଠାଉଛି। ଆପଣ ଆରାମସେ ଯଦି ଭେନ୍ ଡାଇଗ୍ରାମ ଜଣା ଅଛି, ଓନ୍ଲି କାହାକୁ କୁହାଯାଏ, ଏ ଆଉ ବି କାହାକୁ କୁହାଯାଏ, A plus B plus C କାହାକୁ କୁହାଯାଏ, କେବେ ମୁଁ ପରସେଣ୍ଟେଜ୍ ଥରେ ପଢ଼େଇଥିଲି, ଆପଣ ଯାଇକି ବି ଚେକ୍ କରିପାରିବେ। ଏଇଟା ନର୍ମାଲ କ୍ୱେଶ୍ଚନ୍ସ, ଏଇଟା ବି ଯେଉଁମାନେ ପଢ଼ିଥିବେ ସେମାନେ ଡିଲ୍ କରିଦେବେ। ବଟ୍ ମୁଁ ଏହା ମାନି ଚାଲିଛି ଆପଣ ମଡରେଟ୍ ଥିଲା ପେପର, ଟାଇମ୍ ଲାଗିବ ୟାର ସଲ୍ଭ କରିବା ପାଇଁ। ଇଏ ଥିଲା ନର୍ମାଲ କଥା। ବାକି ତ କମ୍ପ୍ୟୁଟର ମୁଁ ସବୁ କହିଲି, ବାକି ରିଜନିଂ ବି ଦେଖେଇ ଦେଇଥିଲି। ରିଜନିଂ ନର୍ମାଲ ଆପଣ ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଆରାମସେ ସବୁତକ ରିଜନିଂ କ୍ୱେଶ୍ଚନକୁ ବି ଡିଲ୍ କରିପାରିଥାନ୍ତେ, କିଛି ବଡ଼ କଥା ନୁହଁ। ଆପଣଙ୍କର ଆର୍ଥମେଟିକ୍ ତ ଏଇଠୁ ଷ୍ଟାର୍ଟ ହେଇଥିଲା, I think ଆପଣ ରିଜନିଂ ସେକେଣ୍ଡ ପାର୍ଟ ଥିଲା। ଓକେ, ରିଜନିଂ ନର୍ମାଲ ସବୁ ଆପଣ ଯାହା ଯାହା ପଢ଼ୁଛନ୍ତି, ବ୍ଲଡ୍ ରିଲେସନ୍ ହେଇଗଲା କି ଆପଣଙ୍କର ବ୍ଲଡ୍ ରିଲେସନ୍ ହେଇଗଲା କି ଡିରେକ୍ସନ୍ ସେନ୍ସ ହେଇଗଲା କି ନର୍ମାଲ ଆପଣ କୋଡ଼ିଂର ହେଇଗଲା, ଆଲଫାବେଟ୍ କୋଡ଼ିଂ ହେଇଗଲା, ଏଠି ସିରିଜକୁ ନର୍ମାଲ ହେଲା, ଏଇଟା ବି ଗୋଟେ ନର୍ମାଲ ଗୋଟେ କ୍ୱେଶ୍ଚନ୍ସ ଅଛି, ଆକୁ ଆପଣ ଆରାମସେ ଡିଲ୍ କରିକି ଯାଇପାରିବେ, କିଛି ବଡ଼ କଥା ନୁହଁ। ଓକେ, ଇଏ ତ ରହିଲା ପୁରା କମ୍ପ୍ଲିଟ୍ ପେପର। ଲାଷ୍ଟକୁ ମୁଁ ଜିଏସ୍ ଦେଖେଇ ଦେଉଛି। ଜିଏସ୍ରେ ଆପଏଣ୍ଟମେଣ୍ଟ ଉପରେ ବହୁତ କ୍ୱେଶ୍ଚନ୍ ଆସିଛି। କ'ଣ କହିଲେ ଆପଣ ଯେଉଁ ଆପଏଣ୍ଟମେଣ୍ଟ ରହୁଛି, ଦେଖନ୍ତୁ, କରେଣ୍ଟ ଆଫେୟାର ଦେଖନ୍ତୁ, ଆପଣ ଦେଖନ୍ତୁ, ବୁକ୍ ଉପରେ କ୍ୱେଶ୍ଚନ୍ସ ଉଠୁଛି। ଆପଣ ଦେଖିବେ ଡୋନାଲ୍ଡ ଟ୍ରମ୍ପ, ରିସେଣ୍ଟଲି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କ୍ୱେଶ୍ଚନ୍ସ ଉଠିଥିଲା। ତାପରେ ମାର୍ଚ୍ଚ 2023କୁ ଦେଖନ୍ତୁ, ମାନେ ଏବେ ହିଁ ରିସେଣ୍ଟଲି ମାର୍ଚ୍ଚ ମାସରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଉଠିଥିଲା। ଓକେ, ବାକି ଆୱାର୍ଡ ଉପରେ ତ କ୍ୱେଶ୍ଚନ୍ସ ଉଠେ ନର୍ମାଲ ଜାଣିଛନ୍ତି। ପୁଣି ମାର୍ଚ୍ଚର ନ୍ୟୁଜ୍ ଆସିଗଲା। ବାକି ଦେଖନ୍ତୁ, ନର୍ମାଲ ଆପଣଙ୍କର ଚିଫ୍ ମିନିଷ୍ଟର ପଚାରୁଛି, ମାନେ ଷ୍ଟାଟିକ୍ ପାର୍ଟକୁ ବି ଫୋକସ୍ କରାଯାଇଛି। ଦେଖନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ତ୍ରିପୁରା କିଏ, ତାପରେ ଚିଫ୍ ମିନିଷ୍ଟର ଅଫ୍ ନାଗାଲାଣ୍ଡ କିଏ, ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ଆସିଯାଉଛି। ବାକି ଆପଣ ଦେଖିପାରୁଥିବେ 29 ମାର୍ଚ୍ଚର ନ୍ୟୁଜ୍ ଉଠିଗଲା, ଜାନୁଆରୀ ମନ୍ଥର ନ୍ୟୁଜ୍ 2023ର। ସେମିତି ଆପଣ ସବୁ ଜିନିଷ ଦେଖିପାରିବେ। ଆପଣ ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଛି, ବାକି ଆପଣଙ୍କର କରେଣ୍ଟ MD, managing director ଆପଣଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଇଗଲା କି ଡବ୍ଲ୍ୟୁଏଚ୍ଓର କିଛି ବି ପଚାରି ପାରନ୍ତି। ଓକେ, ତାପରେ ସିଇଓ ମାନେ ହେଡ୍ ଯେଉଁ ଡିପାର୍ଟମେଣ୍ଟ ରହିଥାଏ, ସେମାନଙ୍କ ନାଁ ବି ପଚରାଯାଉଛି। ଗଭର୍ଣ୍ଣର ମାନେ ଦେଖନ୍ତୁ, ଗଭର୍ଣ୍ଣର ହେଇଗଲା କି ଆପଣଙ୍କର ଚିଫ୍ ମିନିଷ୍ଟର ହେଇଗଲା, ତିନି ଚାରିଟା କ୍ୱେଶ୍ଚନ୍ସ ମୁଁ ଦେଖି ସାରିଲିଣି। ଏଭଳି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଆଡଭୋକେଟ୍ ଜେନେରାଲ ହେଇଗଲା ଓଡ଼ିଶା। ବାକି ଦେଖିପାରୁଥିବେ କ୍ୱେଶ୍ଚନ୍ ସବୁତକ ଏଠି ଅଛି। ଆପଣ ନର୍ମାଲ ଆପଣ କରେଣ୍ଟ ଆଫେୟାର ଆପଣ ଦେଖିପାରୁଥିବେ, 2023ରୁ ଆପଣ ଦେଖିପାରୁଥିବେ ଓମେନ୍ସର ଯେଉଁ ଆପଣଙ୍କର, ସରି, ମେନ୍ସ ଯେଉଁ ଆପଣଙ୍କର ସିଙ୍ଗଲ ଚାମ୍ପିଅନସିପ୍ ଅଷ୍ଟ୍ରେଲିଆ ହେଇଥିଲା, ସେଇଟା କିଏ ଜିତିଛି, ଏଭଳିଆ କ୍ୱେଶ୍ଚନ୍ ସବୁ ଉଠିଛି। ଆପଣମାନେ ଦେଖିପାରୁଥିବେ। ସେନ୍ସସ୍ ଦେଖନ୍ତୁ, ଗୋଟେ ପଚାରିଛି 2000 ଯେଉଁ ଓଡ଼ିଶାର ସେନ୍ସସ୍ ଉପରେ ଉଠିଯାଇଛି। 2022ର ଗୋଟେ ଆୱାର୍ଡ଼ ଏଠି ପଚାରିଛି। ବାକି ଆପଣ ଏଠି କମ୍ପ୍ଲିଟ୍ ପଢ଼ିପାରିବେ। ଓଡ଼ିଶାର କିଛି କ୍ୱେଶ୍ଚନ୍ସ ଅଛି, ତା ସହିତ କରେଣ୍ଟର ବି କ୍ୱେଶ୍ଚନ୍ ଅଛି, ଷ୍ଟାଟିକ୍ର ବି ଏଠି କ୍ୱେଶ୍ଚନ୍ସ ଥିଲା। ଏଭଳିଆ ପେପର କ୍ରିଏଟ୍ କରାଯାଉଛି। ଆଗକୁ ଯେଉଁ ସିଜିଏଲ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଆଶା କରୁଛି ସେଠି ପେପର ଭଲ ବନିବ। ମ୍ୟାଥ୍ ନର୍ମାଲି କାଲକୁଲେଟିଭ୍ ରହିବ, ଏଇଟା ନର୍ମାଲ କଥା, ଆପଣ ବୁଝିବା ପାଇଁ ପଡ଼ିବ। ବାକି ପେପର ଏଇଭଳିଆ କ୍ରିଏଟ୍ କଲେ ଆପଣ ଭଲ ସ୍କୋର ବି କରିପାରିବେ। ବଟ୍ ମନେ ରଖିବେ, ଟାଇମ୍ ମ୍ୟାନେଜମେଣ୍ଟ କରିବା ଟିକେ ଡିଫିକଲ୍ଟ, ବଟ୍ ଟ୍ରାଏ କରନ୍ତୁ ନିଜ ଯେଉଁ ସ୍ପିଡ୍ ଅଛି ତାକୁ ବଢ଼ାଇବା ପାଇଁ। ବାସ୍, ଏତିକି ଭିଡ଼ିଓରେ ଥିଲା ଆଜି। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।